ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ମୁଁ ପଲ୍ଲବୀ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା, କିଛି କଥା ହେବା। ତ ମୋର ଆ ଭିତରେ 5-6 ଦିନ ହେଲାଣି ବ୍ଲଗ୍ଟେ ଯାଇପାରୁନଥିଲା। ଆ ଭିତରେ ମୋର ଫୋନ୍ଟେ ଚୋରି ହେଇଯାଇଥିଲା। ସେ ଫୋନ୍ ପୁରୁଣା ବି ନଥିଲା, ନୂଆ ଫୋନ୍ଟେ ଥିଲା, ବର୍ଷେ ବି ହେଇନି କିଣିଥିଲି। ସେଥିରେ ବହୁତ ଭଲ ଭଲ ଭିଡ଼ିଓ ଥିଲା। ଆଉ ପୁଅକୁ ବି ଆ ଭିତରେ କରେଣ୍ଟ ସକ୍ ଲାଗିଥିଲା, ସେ ଭିଡ଼ିଓ ବି ଥିଲା। ତାକୁ ଦେଖିବାକୁ ବହୁତ ଲୋକ ଆସିଥିଲେ। ତାର ଅଙ୍କଲ, ଆଣ୍ଟି, ତ ଅଜା, ଆଈ, ଜେଜେ ସମସ୍ତେ ଆସିଥିଲେ। ତ ତା ମମି ସମସ୍ତେ ଆସିଥିଲେ। ସେ ଭିଡ଼ିଓ ବି ଥିଲା ମୋର। ଆଉ ସେଇ ସମୟରେ ପୁଅକୁ ହସ୍ପିଟାଲ ନେଇକି ଯିବା ସମୟରେ ଫୋନ୍ଟେ ନେଇ କେହି ଜଣେ ନେଇଗଲେ। ଚୋରି ନୁହଁ, ଜଷ୍ଟ ଥୋଇକି ଏମିତି ପୁଅକୁ ଏପଟରେ ବୁଲିଲା ବେଳକୁ ସେ ନେଇଗଲେ ଫୋନ୍ଟେ। ଆଉ ସେଥିପାଇଁ ବହୁତ ମନ ଦୁଃଖ ହେଲା, ସେ ଫୋନ୍ଟେ ପଳେଇଲା। ଆଉ ନୂଆ ଫୋନ୍ଟେ ଆସିବା ପାଇଁ ଅପେକ୍ଷା ଥିଲି। ଆଉ 5-6 ଦିନ ହେଲାଣି ବ୍ଲଗ୍ଟେ ଦେଇପାରୁନଥିଲି। ଆପଣମାନଙ୍କ ଭଲ ପାଇବା ପୁଣି ଥରେ ଆଶା କରିବି। ଆଉ ଯେଉଁ ଜିରୋରୁ ଏକ ବନେଇଛନ୍ତି, ସେଥିରେ ଆପଣମାନଙ୍କ ଭଲ ପାଇବା ଅଛି, ନହେଲେ ଜିରୋରୁ କେବେ ବି ଏକ ହେଇପାରିନଥାନ୍ତା। ସେଥିପାଇଁ ଆପଣମାନଙ୍କର ସେଇ ଭଲ ପାଇବା ନେଇକି ମୁଁ ପୁଣି ଆଶା କରିବି ଏବେ ଡେଲି ଡେଲି ବ୍ଲଗ୍ ଦେଇକି ଆପଣମାନଙ୍କର ଭଲ ପାଇବା ଆଣିବା ପାଇଁ। ଆଉ ମୋ ପୁଅକୁ ଦେଖନ୍ତୁ, ସେ ଝଡ଼ିକି କେମିତି ପୁରା କଳା କାଠ ପଡ଼ିଯାଇଛି। ତା ଦେହ ଭଲ ନଥିଲା, ମୋର ବି ଦେହ ଭଲ ନଥିଲା। ମା ପୁଅ ଦୁଇ ଜଣଙ୍କର ଦେହ ଭଲ ନଥିଲା, ଅସୁସ୍ଥ ଥିଲୁ। ଆଉ ସେ ଅସୁସ୍ଥ ଭିତରେ ବା ପକାଉନି ପକାଉନି, ସେ ଅସୁସ୍ଥ ଭିତରେ ହିଁ ଆମର ଫୋନ୍ଟେ ପଳେଇଗଲା। କୁହନ୍ତିନି, ଯେତେବେଳେ ସମୟ ଆସେ ସେତେବେଳେ ସବୁ ଦୁଃଖ ଏକା ସାଙ୍ଗରେ ଆସେ। ତେଣୁକରି ଆମେ ସେ ଦୁଃଖକୁ ସାମ୍ନା କରିବା ଦରକାର। ଫୋନ୍ଟେ ଗଲା, ବହୁତ କଷ୍ଟ ହେଉଛି। କ'ଣ କରିବା, ମୁଁ ବି ପୁରା ଖରାପ ଲାଗୁଛି, ଦେଖାଯାଉଛି, ଖରାପ ଦେଖାଯାଉଛି, ମାନେ ଦେହ ଅସୁସ୍ଥ ପାଇଁ ମୋ ପୁଅ ବି ପୁରା ଖରାପ ଦେଖାଯାଉଛି। ଆମେ ପୁରା ବହୁତ ଅସୁସ୍ଥରେ ଅଛୁ ମା ପୁଅ। କାଲି ରାତିରେ ଫୋନ୍ଟେ ଆଣିଲି, ଭାବିଲି ଆପଣମାନଙ୍କୁ ଜଣେଇଦେବି କି ନୂଆ ଫୋନ୍ ଆଣିଲି ଆଉ ଏବେ ବ୍ଲଗ୍ ସବୁଦିନ ଦେବି। ଆପଣମାନଙ୍କର ସେଇ ଭଲ ପାଇବା ନେଇକି ପୁଣି ଆଗକୁ ଯିବି। ଆପଣମାନେ ଯେମିତି ମୋତେ ଜିରୋରୁ ଏକ କରିଛନ୍ତି, ଏକରୁ ଦୁଇ ନିଶ୍ଚିତ କରିବେ। ଆପଣମାନଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ଆପଣମାନଙ୍କର ସେଇ ଆଶୀର୍ବାଦ ନେଇକି ମୁଁ ଆଗକୁ ଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।